ତେବେ ମୁଁ ଅଶୁଭ ରାଶିମାନଙ୍କର କଥା କହିଦେଉଛି। ମେଷ ଏବଂ ବୃଷ, କନ୍ୟା ରାଶି ଏବଂ ମକର ରାଶି ପାଇଁ ଚନ୍ଦ୍ର ଦର୍ଶନରେ କିଛି ସାମାନ୍ୟ ଅଶୁଭ ଫଳ ମିଳିବ। ଏବଂ ଯେଉଁମାନେ ଗର୍ଭବତୀ ସ୍ତ୍ରୀ ଅଛନ୍ତି, ମହିଳା ଅଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ଚନ୍ଦ୍ର ଦର୍ଶନରେ ବେଳେବେଳେ ସମସ୍ୟା ଆଣିଥାଏ, ଯାହା ତାର ରେଡ଼ିଏସନ୍ କୁପ୍ରଭାବ ପଡ଼ିଥାଏ। ତଥାପି ଆମେ ସତର୍କ ରହିବା ଉଚିତ ଏବଂ ରାତିରେ ଅନ୍ନ ଭୋଜନ ନ କରି ଶୁଖିଲା ଖାଦ୍ୟ ଆମେ ଭକ୍ଷଣ କରିବା ଏବଂ ଆମେ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ନାମ ନଚେତ୍ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ର ନାମ, ଯେକୌଣସି ମନ୍ତ୍ର ଆମେ ଯଦି ଜପ କରିବା, ବହୁତ ଶୁଭ ଫଳ ହେବ। ଏହି ଗ୍ରହଣ ସମୟରେ ଅନେକ ତାନ୍ତ୍ରିକମାନେ ସେମାନଙ୍କର ସିଦ୍ଧି ପାଇଁ ମନ୍ତ୍ର ଜପ କରିଥାନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଏହି ସମୟରେ ଆମେ ବି ଯଦି କରିବା, ମନ୍ତ୍ର ଜପ କରିବା ସିଦ୍ଧି ନିମିତ୍ତ, ତେବେ ଏହି ସମୟ ସିଦ୍ଧି ପାଇଁ ଅତ୍ୟନ୍ତ ଶୁଭ ସମୟ। କିନ୍ତୁ ଆମର ଶୁଭ କାର୍ଯ୍ୟ ପାଇଁ ଏହା ଶୁଭ ତିଥି ନୁହେଁ।